ଖବରକୁ ଆସିବା। ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରୀ ଏବଂ ଅଭିଭାବକଙ୍କ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ କସ୍ତୁରବା ଆବାସିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ଖାଦ୍ୟ ପାନୀୟ ଠିକ୍ ଭାବେ ମିଳୁନଥିବା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ମାଡ଼ ମାରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ବାରମ୍ବାର ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗରେ ଆଜି ସମସ୍ତ ଛାତ୍ରୀ ଏବଂ ଅଭିଭାବକଙ୍କ ସହିତ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ବୟସ ଗଡ଼ିଗଲାଣି, ସାହା ଭରସା କେହି ନାହିଁ। ପଲିଥିନ୍ ତଳେ ଭଙ୍ଗା କୁଡ଼ିଆରେ କାଳ କାଟୁଛନ୍ତି ବରଗଡ଼ ଜିଲ୍ଲା ଅତାବିରା ତୁରିପଡ଼ାର ବଜରଙ୍ଗ ମାଝୀ ଓ ଭଉଣୀ। ସେପଟେ ସହାୟତା ଦେବାକୁ ପ୍ରଶାସନ ଦେଇଛି ପ୍ରତିଶ୍ରୁତି।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣପୁର ତୁରିପଡ଼ାର ବଜରଙ୍ଗ ମାଝୀ। ବୟସ ଗଡ଼ିବା ସହ ନଇଁଗଲାଣି ଅଣ୍ଟା, ଆଖିକୁ ଠିକ୍ ଭାବେ ଦେଖାଯାଉନାହିଁ। 20 ବର୍ଷ ତଳେ ବଜରଙ୍ଗଙ୍କ ପତ୍ନୀ ଆରପାରିକୁ ଚାଲି ଯାଇଥିଲେ। ପୁଣି ତା ପରେ ପରେ ଭଉଣୀ ସୁରୁବାଲି ହୋଇଯାଇଥିଲେ ବିଧବା। ସେବେଠାରୁ ଭାଇ ଭଉଣୀ ଦୁହେଁ ହୋଇଯାଇଛନ୍ତି ବେସାହାରା। ପଲିଥିନ୍ ତଳେ କୁଡ଼ିଆରେ କାଳ କାଟୁଛନ୍ତି ସେମାନେ। ବାଉଁଶରେ ବିଭିନ୍ନ କାମ କରି ପେଟ ପୋଷୁଛନ୍ତି ଭାଇ ଭଉଣୀ।
ଭାରି ଅସୁବିଧା ଚଲୁଛୁଁ, କିଛି ନାଇଁ ପାଇବା। ସରକାର ମୋତେ ଘର ଟିକେ ମିଲୁ ଯେ ଭଲ ହେଇ ରହେମି ଶାନ୍ତି କରି। କମାଇକି ତ ଏତେ ଖାଉଛେଁ, ବସେ ବସେ ଯାହା ଟିକେ ପାରୁଛେ କମଉଛେଁ। କେହି ନାଇଁନ ଛୁଆ ପୁତା, ଛୁଆ ପୁତା କେହି ନାଇଁନ, ମାଗି କରି ହେଲେ ଖାଉଛେଁ, ଦେଉଛନ୍।
କାଣା କର୍ମୁ, ଦେ କୁଲାକୁଲି ଗନ୍ଥୁଛୁଁ, ଅସୁବିଧା ହଉଛୁ। ଘର ଦୁଆର ଟିକେ ବନେଇ ଦିଅ, ପଇସା ପୁଇସି ଦିଅ, ହେଲେ ଠିକ୍ ଭାବେ ଆମେ ରହେମୁ। ଆଉ କେତେ ଦିନ ବାଞ୍ଚିମୁ? ମୁଇଁ ହେଲେ ବୁଢ଼ୀ ହେଲିନେ, ମୋର୍ ଦଦା ଖୁବ୍ ନାଇଁ ପାରବା।
ଘରଟିଏ ଲାଗି ବାରମ୍ବାର ଦାବି ହୋଇଥିଲେ ବି ଫଳ ଶୂନ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ନିରାଶ୍ରିତ ପରିବାରକୁ ମିଳିବ ଆବାସ।
ଆକ୍ଚୁଆଲି ଆପଣ ତ କହୁଛନ୍ତି ତାଙ୍କର ଅସୁବିଧା ଅଛି, ରହିବା ପାଇଁ ଜାଗା ନାହିଁ। ଆମେ ଦେଖିବୁ ଆପଣ ଇନ୍ଦିରା ଆବାସ କିମ୍ବା ଆପଣଙ୍କର ବିଜୁ ପକ୍କା ଘର ଯେଉଁଠି ବି ହେଇପାରିବ, ତାର ଗୋଟେ ଘର ଦେବାର ବ୍ୟବସ୍ଥା କରିବୁ।
ଜୀବନର ଶେଷ କାଳରେ ସୁଖ ଟିକିଏ ପାଇବାକୁ ଚାତକ ପରି ଚାହିଁ ବସିଛନ୍ତି ବଜରଙ୍ଗ। ବରଗଡ଼ ଜିଲ୍ଲା ପରମାଣପୁର ତୁରିପଡ଼ା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶ୍ମଶାନରେ ପାନୀୟ ଜଳ ବ୍ୟବସ୍ଥା ସରକାରୀ ସ୍ତରରେ ନୁହେଁ, ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏଭଳି ନିଆରା କାମ କରିଛନ୍ତି ବାପା ପୁଅ। ଉପକୃତ ହେଉଛନ୍ତି ଆଖପାଖ ଗାଁର ଲୋକେ। କଟକ ଜିଲ୍ଲା ମାହାଙ୍ଗା ଥାନା ବୁକୁନିଆ ଗାଁରେ ଗଣ୍ଡୁରୀ ଚରଣ ଦାସ ଏବଂ ତାଙ୍କ ପୁଅଙ୍କର ଏହି କାର୍ଯ୍ୟକୁ ମିଳିଛି ପ୍ରଶଂସା।
ଜଳଦାନ ମହାପୁଣ୍ୟ, ଏହା ଅନେକ କହନ୍ତି, ମାତ୍ର କାର୍ଯ୍ୟରେ ଅଳ୍ପ କେତେକ ଲୋକ ପାଳନ କରନ୍ତି। ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ବୁବୁକୁନିଆ ଗ୍ରାମର କଣ୍ଡୁରୀ ଚରଣ ଦାସଙ୍କର କଥା ନିଆରା। ଗାଁ ଦାଣ୍ଡରେ ନୁହେଁ କି ଫୁଟପାଥରେ ନୁହେଁ, ସେ ପାନୀୟ ଜଳ ପ୍ରକଳ୍ପ କରିଛନ୍ତି ଖୋଦ୍ ମଶାଣିରେ। ଏଠାରୁ ବିଭିନ୍ନ ସ୍ଥାନରୁ ଆସୁଥିବା ଶବବାହକମାନେ ହେଉଛନ୍ତି ଉପକୃତ। ଗତବର୍ଷ କଣ୍ଡୁରୀଙ୍କ ପତ୍ନୀଙ୍କର ଦେହାନ୍ତ ହେବା ପରେ ଦାହ ଲାଗି ଶ୍ମଶାନକୁ ନିଆଯାଇଥିଲା। ହେଲେ ପାନୀୟ ଜଳ ଅଭାବରୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ କଣ୍ଡୁରୀଙ୍କ ଚିନ୍ତା ବଦଳିଗଲା। ସେଠାରେ ପାଣିର ବ୍ୟବସ୍ଥା କରିବା ଲାଗି ଶପଥ ନେଲେ ଉଭୟ ବାପା ଓ ପୁଅ।
ଆଜ୍ଞା, ସ୍ତ୍ରୀର ମୃତ୍ୟୁ ହେଲା 7/2/18 ମସିହାରେ। ଆଉ ସେଦିନ ଆମେ ଗ୍ରାମବାସୀ ନେଇକରି ଆସିଥିଲୁ ଶ୍ମଶାନକୁ, କିନ୍ତୁ ଏଠି ଶବ ସଂସ୍କାର କଲା ପରେ ଗାଧୁଆ ପାଧୁଆ କରିବାକୁ ପାଣି ଆଉ ପାଇଲୁ ନାହିଁ। ପିଲା ବଡ଼ ହଇରାଣ ହେଲେ। କ'ଣ ମନକୁ ଗୋଟା ଆସିଲା ଯେ ଗ୍ରାମବାସୀ ଯେମିତି କି ନହେଲେ ଅନ୍ୟ ଶବ ଆସିବେ ଆଉ ସେଠି ଗାଧୁଆ ପାଧୁଆ କରିବେ, ଭଲ ମନ୍ଦ କରିବେ, ସେଥିପାଇଁ ଟ୍ୟୁବୱେଲ୍ଟି ଏଠି ଖୋଳିକିରି ଆଉ ଏଇ ପ୍ରକାର ଯୋଜନା କରିଛି।
ଆଜ୍ଞା, ଏଠି କୌଣସି ପାଣି ବି ପାଇବାର ସୁବିଧା ନାହିଁ। ଆମେ ଶବ ସଂସ୍କାର କଲା ପରେ ଯାଇ ଘରେ ଟ୍ୟୁବୱେଲ୍ ମାରି ଗାଧେଇଲୁ ଏବଂ ଲୋକମାନେ ବି ମୋ ସମସ୍ତେ ଯାଇ ଘରେ ଗାଧେଇଲେ। ସମସ୍ତେ ଅନୁତପ୍ତ କଲେ। ଏଠି ଏଇ ଅସୁବିଧା ହେଉଛି, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅନୁଦାନ ନଥିଲା।
ମୁଁ ସେଦିନ ମୋ ମାଆର ସ୍ମୃତିକି ମନେ ରଖିବା ପାଇଁ ମୁଁ ଗୋଟେ ପ୍ରକଳ୍ପଟି ମୋ ନିଜ ମନରେ ମୁଁ ନିଜେ ସିଲେକ୍ଟ କଲି ଯେ ଏଇଭଳି ଗୋଟେ କାମ କରିବି ଯେ ସମସ୍ତେ ଉପକାର ପାଇବେ।
ସ୍ଥାନୀୟ ସବ୍ ରେଜିଷ୍ଟ୍ରି ଅଫିସ ଆଗରେ ପାନ ଦୋକାନ କରିଛନ୍ତି କଣ୍ଡୋରୀ। ତଥାପି ବଡ଼ ମନରେ ଜନକଲ୍ୟାଣ କରିବାରେ ପଛାଇ ନାହାନ୍ତି ପରିବାର। ଗତ ସାଧାରଣତନ୍ତ୍ର ଦିବସରେ ଏହି ପ୍ରକଳ୍ପ ହୋଇଥିଲା ଉତ୍ସର୍ଗ।
ଜଣେ ପାନ ଦୋକାନୀ ଗରିବ ଘରର ଯେଉଁଭଳି ଅବଦାନ ମାହାଙ୍ଗା ପଞ୍ଚାୟତ ପ୍ରତି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତି, ସେଥିପାଇଁ ମୁଁ ପ୍ରଥମେ ସେଇ ସାଧୁବାଦ ଜଣାଉଛି ଦାସବାବୁଙ୍କୁ। ତାଙ୍କର ଏଭଳିଆରେ ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେଉ।
ବହୁତ ଲୋକ ଆସି ଏଠି ପଢ଼ାପଢ଼ି, ଭଲ ମନ୍ଦ ସହଯୋଗ, ସମସ୍ତେ ସହଯୋଗ ପାଉଛନ୍ତି। ଆଉ ପଞ୍ଚାୟତ ସାରା ଲୋକ ମଧ୍ୟ ବି ଏଠି ସୁବିଧା, ଯେଉଁ ପାଣିର ସୁବିଧା ହେଲା, ବର୍ତ୍ତମାନ ସମସ୍ତେ ଆଗ୍ରହ ଏଇଠି ପଢ଼ିବା ପାଇଁ।
ବାପ ପୁଅଙ୍କ ଏହି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ତିଆରି କରିଛି ଉଦାହରଣ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।